କବିସୂର୍ଯ୍ୟନଗର ମା ମହାମାୟୀ ଯାତ୍ରା ଉପଲକ୍ଷେ ବାଘାଯତୀନ ଲୋକନାଟ୍ୟର ସମସ୍ତ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଜି ଦଣ୍ଡପାଣି ପାତ୍ର, ଦେଶର ସାହି, କବିସୂର୍ଯ୍ୟନଗର, ଗଞ୍ଜାମ। ଏଇଟା ଆଜ୍ଞା ମା ମହାମାୟୀଙ୍କର ଏଇଟା ହେଉଛି ଗୋଟେ ଯାନି ଯାତ୍ରା ଭଳିଆ ଗୋଟେ ଐତିହାସିକ ଯାତ୍ରା। ଏଇଟା ମାଆଙ୍କୁ ଝିଅ ମା ଘରକୁ ଝିଅକୁ ଡାକରା ହେଇ ଆସେ। ଏହା ପ୍ରତି 10 ବର୍ଷ 12 ବର୍ଷରୁ ହୁଏ। କହିଲା ଆଜ୍ଞା ଆମ ଲୋମ ଟାଙ୍କୁରୁଛି, ଝିଅ ବାପା ଘରକୁ ଆସେ ଯେଉଁ ଖୁସି, ବାପା ମାଆଙ୍କର ସେମିତି ସେଇ ଖୁସିରେ ଅଛୁ।
କବିସୂର୍ଯ୍ୟନଗର ମହାମାୟୀ ଗୋଟେ ଐତିହାସିକ। ସେ ମହାମାୟୀ ହେଉଛି ଆମର କବିସୂର୍ଯ୍ୟନଗର ତାଙ୍କର ପାଦ ପିତ୍ତଳରେ ଗଣ୍ଡି, ବ୍ରହ୍ମପୁରରେ ମୁଣ୍ଡ। ମହାପ୍ରଭୁ ତିନି ବିଭକ୍ତ ହେଇକି ଅଛନ୍ତି। ଆମର 12 ବର୍ଷ ଥରେ କବିସୂର୍ଯ୍ୟନଗର ଏନ୍ଏସିରେ ଯାତ୍ରା ଶୁଭ ଆରମ୍ଭ ହେଉଛି। ଯେଉଁଠି ବାହାରେ ଥିଲେ ମଧ୍ୟ, କିଏ ଗୁଜୁରାଟ ଥାଆନ୍ତୁ, କିଏ ବାହାର ଦେଶ ଥାଆନ୍ତୁ, ସବୁ ଏ ସମୟରେ ପହଞ୍ଚୁଛନ୍ତି। ଯାତ୍ରା ପାଖାପାଖ ପଞ୍ଚାୟତର ବହୁତ କିଛି ଲୋକ ଅନୁଭୂତି ଅଛି ଯେ ମହାମାୟୀ ଯାତ୍ରା ଗୋଟେ ବିଶ୍ୱାସ।
ଭାବେ ଗର୍ବ ଏବଂ ଗୌରବ ଆମ କବିସୂର୍ଯ୍ୟନଗର ମାଟିର ପ୍ରତି 12 ବର୍ଷରେ ଥରେ ଯାତ୍ରା ହୁଏ ତ ବୋଲି ଆମେ ବହୁତ ଖୁସି ଅଛୁ କବିସୂର୍ଯ୍ୟନଗର ଅଞ୍ଚଳବାସୀ।
ଭଉଣୀ ଯେପରି ଭାଇ ସାଙ୍ଗରେ ବା ବାପା ଘରକୁ ଆସିଲେ ଯେଉଁ ପ୍ରକାର ମନ ଭିତରେ ଆନନ୍ଦ ଲାଗେ, ବା ବାପା ଘରେ ରହି ଯେଉଁ ମଜା ମଜଲିସ୍ କରିବା ପାଇଁ ଭଉଣୀର ଇଚ୍ଛା ହୁଏ, ସେ ସମୟ ଆସି ପହଞ୍ଚି ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା।
ମନ ଭିତରେ ସମସ୍ତେ ଆନନ୍ଦିତ ଅଛନ୍ତି। ସମୟ ଯଦି ମନେ ପକାଇବା, ତାହେଲେ ପ୍ରତ୍ୟେକ ଶନିବାର ଦିନ ମାଙ୍କର ଯେଉଁ ପ୍ରକାର ସାରା ଓଡ଼ିଶାରୁ ଲୋକମାନେ ଛୁଟି ଆସନ୍ତି, ସେ ଦୃଷ୍ଟିକୁ ଯଦି ଆମେ ଦେଖିବା, ଇଏ ଭାରତ ନାହିଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶରେ ବା ଆମର ଓଡ଼ିଆମାନେ ଯେଉଁ ଯେଉଁ ଜାଗାରେ ଗଞ୍ଜାମର ଲୋକ ଅଛନ୍ତି ବା ଓଡ଼ିଶାର ଲୋକ ଅଛନ୍ତି, ଏଇଟା ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମା ମାନଙ୍କୁ ଅନୁରୋଧ, ମା ଆଜି ଆନନ୍ଦରେ ନଗର ଭ୍ରମଣ କରୁଛନ୍ତି। ମାଙ୍କ ମୁଦ୍ରା ପୁରୀ ବ୍ୟବହାର କରନ୍ତୁ।
ପରମ୍ପରା ହେଉଛି ମହାମାୟୀ ଠାକୁରାଣୀ ଯାତ୍ରାର 12 ବର୍ଷକୁ ଥରେ ରହିଲେ ପାଦ ପୂଜା ପାଇଁ ବୋଲି 12 ବର୍ଷକୁ ଥରେ ମା ଦେଶୀହରା ଘରକୁ ଆସନ୍ତି। କାରଣ ବାପା ଘର ହେଉଛି ଦେଶୀହରା, ତାଙ୍କ ଘରେ ଆସିକିରି ସାତ ପାଟଣା, ଆମର କବିସୂର୍ଯ୍ୟନଗରଟା ସାତ ପାଟଣ ତିନି ବାଡ଼ରେ ବିଭକ୍ତ ହେଇଛି। ପ୍ରତ୍ୟେକ ଦ୍ୱାରେ ଯାଇ ପୂଜା ଅର୍ଚ୍ଚନା ଗ୍ରହଣ କରନ୍ତି ଏବଂ ପଣା ପାଣି ଗ୍ରହଣ କରନ୍ତି। ଇଏ ହେଉଛି କଥା, ଇଏ ରୋମ ଠାକୁର ଏକ ଗ୍ରନ୍ଥ। ଯିଏ ମହାମାୟୀ ଆମର ଘର ଇଷ୍ଟ, ତାକୁ ଆମେ ଶନିବାର, ପ୍ରତ୍ୟେକ ଶନିବାର ଉପବାସ ଘରେ ଘରେ କରୁ। ନିରାମିଷ ଭୋଜନ ଏବଂ ଘୃତ ଅମୃତ ତିଆରି ହୁଏ, ତେଲ ବ୍ୟବହାର ହୁଏନି, ଯେଉଁଟା ଭଲ ଘିଅରେ ରୋଷେଇ ହୁଏ, ଆମେମାନେ ସବୁ ଖାଉ, ବଡ଼ ଆନନ୍ଦ ଆଉ ତୃପ୍ତି ଲାଗେ। ଇଏ ଶନିବାର ପରମ୍ପରା ଚାଲିଛି। ଆଜି ଯେଉଁ ମହାମାୟୀ କବିସୂର୍ଯ୍ୟନଗରରେ କେହି କିଛି ଜାଣୁନଥିଲେ, ଆଜି ଓଡ଼ିଶାର କଳିକନ୍ଦି ସନ୍ଧି ପ୍ରତ୍ୟେକ ଜିଲ୍ଲାରେ ସମ୍ପ୍ରସାରଣ।
ମହାମାୟୀକି ପ୍ରଥମେ ମୋର ପ୍ରଣାମ। 12 ବର୍ଷକୁ ଥରେ କରାହେଉଥିଲା, ଗତ ବର୍ଷ 10 ବର୍ଷକୁ ଥରେ କରାହେଲା, କିନ୍ତୁ ଭାଗ୍ୟବଶତଃ 10 ବର୍ଷକୁ ଥରେ ହେବାର ମୂଲ୍ୟ ରହିଲାନି। କୋରୋନା ଆସି ମହାମାରୀ ସମସ୍ତଙ୍କୁ ବ୍ୟାପିଗଲା। ତେଣୁ 12 ବର୍ଷ ହିଁ ପରମ୍ପରା। 12 ବର୍ଷକୁ ଆମେ ମା, ଝିଅ, ବୋହୂ, ନାତି, ନାତୁଣୀ, ମା ସମସ୍ତେ ଜଗିଥାଉ। ସେଇଟାକୁ ଆମେ କେମିତି ଅନୁଭବ ଆଉ ଉପଭୋଗ କରୁଛୁ। କିଏ କେଉଁଠୁ କେତେ ଅସୁବିଧା ଥିଲେ ମଧ୍ୟ ରାତି ନାହିଁ, ବିକାଳ ନାହିଁ, ଦିନ ନାହିଁ, ଯାହା ବି ହେଲେ ମାଆଙ୍କ ପାଖକୁ ଆମେ ଧାଇଁ ଆସୁଛୁ। ମା ଯେମିତି ଆମ ପାଖକୁ ଆସିଛନ୍ତି ଆଜି ବୁଲିବା ପାଇଁ, ଆମେ ସେମିତି ଗୋଟେ ବାପାର ଝିଅ, ଗୋଟେ ମାର ଝିଅ ସବୁ ମିଶିକି ଆଜି ଗୋଟେ ଗ୍ୟାଦରିଂ ହେଇକି ସମସ୍ତଙ୍କୁ ମାଆଙ୍କୁ ଉପଭୋଗ କରୁ। ମୁଁ କହିପାରିବିନି କାହାର ବିଶ୍ୱାସ ଅଛି କି ନ ଅଛି, କହିପାରିବିନି ଆଜ୍ଞା। ମୁଁ 17 ବର୍ଷ ହେଲା ମାଆଙ୍କୁ ବିଶ୍ୱାସ କରି ଆସିଛି। ମାଆଙ୍କୁ ମୁଁ ଯେଉଁ ମୁହୂର୍ତ୍ତରେ ଡାକିଛି ମୋର।
ବାଘ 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 ବାଘ, ମୁଠେ ଭେକ ଦିଅ ବାବୁ, ମୁଠେ। ଗୌର ଦାସ, ଗୌର ଦାସ, ଗୌର ଦାସ, ଗୌର ଦାସ।
ହାଇଲାଇଟ୍ କରିବା, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା। ଭାଇନା ଇଆଡ ଇଆଡ, ଭାଇନା ଇଆଡ ଇଆଡ, ଭାଇନା ଇଆଡ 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 ଇଆଡ।
ପୁଣି ଆସନ୍ତା 12 ବର୍ଷ ପରେ ଅପେକ୍ଷାରେ ରୁହନ୍ତୁ। ଆସନ୍ତା 12 ବର୍ଷ ପରେ ଏହି ଯାତ୍ରାକୁ ଅପେକ୍ଷା। ସମସ୍ତ ଯାତ୍ରା କମିଟି, ପୋଲିସ ପ୍ରଶାସନ, ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ସାମ୍ବାଦିକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ କରି ଅଜିତ ଦାସଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର ରହୁଛୁ, ଜୟ ଜଗନ୍ନାଥ।